ଆପଣ ଷ୍ଟାଚ୍ୟୁ ଅଫ୍ ୟୁନିଟିର ନାଁ ତ ଶୁଣିଥିବେ, ତେବେ ଏହା ବିଷୟରେ ଆମେ ଆଜି କିଛି ଜାଣିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ଲିଜ୍ ଦୟାକରି ଭିଡ଼ିଓଟିକୁ ପୁରା ଦେଖିବେ। ଷ୍ଟାଚ୍ୟୁ ଅଫ୍ ୟୁନିଟି ଯାହା ଭାରତର ଗୁଜୁରାଟରେ ଅବସ୍ଥିତ ଏବଂ ଏହା ନର୍ମଦା ନଦୀ ଉପରେ ଅବସ୍ଥିତ, ଯାହା ସର୍ଦ୍ଦାର ସରୋବର ଡ୍ୟାମ୍ ପାଖରେ ରହିଛି। ଭାରତରେ ସାହସୀ ଲିଡର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ମୃତିରେ ଦ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ନିର୍ମାଣ କରାଯାଇଛି। ଭାରତ ସ୍ୱାଧୀନ ହେବା ପରେ ଭାରତରେ ସେତେବେଳେ 52ଟି ରାଜ୍ୟ ଥିଲାବେଳେ ସେତେବେଳେ ସେମାନେ ଅଲଗା ହୋଇଯିବେ ଭାବୁଥିଲେ। ସେତେବେଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସେହି ରାଜ୍ୟଗୁଡ଼ିକୁ ଯୋଡ଼ି ସିଙ୍ଗଲ ୟୁନିୟନ ଅଫ୍ ଇଣ୍ଡିଆକୁ ତିଆରି କରିଥିଲେ। ତେଣୁ ଏହି ପ୍ରତିମା ତାଙ୍କ ଏକତାର ପ୍ରତୀକ। ତାହା ଆପଣ ଏହି ପ୍ରତିମାର ନାଁରୁ ଜାଣିପାରୁଥିବେ। ଦ ଷ୍ଟାଚ୍ୟୁ ଅଫ୍ ୟୁନିଟି ୟୁନିଟିକୁ ରିପ୍ରେଜେଣ୍ଟ କରିଥାଏ। ୟୁନିଟି ହେଉଛି ଏକତା ଏବଂ ଏହାର ଉଚ୍ଚତା 790 ଫିଟ୍, ଯାହା ଦୁନିଆର ସବୁଠାରୁ ବଡ଼ ଓ ସବୁଠାରୁ ଲମ୍ବା ପ୍ରତିମା। ଏହି ପ୍ରତିମାକୁ ତିଆରି କରିବା ପାଇଁ 3000ରୁ ଅଧିକ ୱାର୍କର ଓ 250 ଇଞ୍ଜିନିୟର ଲାଗିଥିଲେ। ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ତିଆରି କରିବା ପାଇଁ 2018ରେ 3000 କରୋଡ଼ର ଏକ ବଡ଼ ଖର୍ଚ୍ଚ ହୋଇଥିଲା। ଏହି ପ୍ରତିମାରେ 4ଟି ହାଇ ସ୍ପିଡ୍ ଲିଫ୍ଟ ଫିଟ୍ କରାଯାଇଛି, ଯାହା ଗୋଟିଏ ଲିଫ୍ଟ 26 ଜଣଙ୍କୁ କେବଳ ମାତ୍ର 30 ସେକେଣ୍ଡରେ ଟପ୍କୁ ପହଞ୍ଚାଇ ଦେବ। ଏହି ପ୍ରତିମାର 153 ମିଟର ଉଚ୍ଚରେ ସର୍ଦ୍ଦାର ପଟେଲଙ୍କ ହାର୍ଟ ବା ହୃଦୟରେ ଏକ ସୁନ୍ଦର ଭ୍ୟୁ ଇନ୍ ଗ୍ୟାଲେରୀ ତିଆରି ହୋଇଛି। ଗୋଟିଏ ଗ୍ରାଣ୍ଡ ମ୍ୟୁଜିୟମ, ଗୋଟିଏ 3 ଷ୍ଟାର ଲଜିଂ ଫ୍ୟାସିଲିଟିଜ୍, ଗୋଟିଏ ଫୁଡ କୋର୍ଟ ଏବଂ ଗୋଟିଏ ମେମୋରିଆଲ ଗାର୍ଡେନ ଏହି ଷ୍ଟାଚ୍ୟୁରେ ରହିଛି। ଏହି ପ୍ରତିମାକୁ ତିଆରି କରିବା ପାଇଁ ବହୁତ ଲୁହାର ଆବଶ୍ୟକ ଥିଲା। ତେଣୁ ଲୁହାଦାନ କମ୍ପାନୀ ଚଳାଯାଇ ଦେଶ ବିଭିନ୍ନ ସ୍ଥାନରୁ ଲୁହା ଠୁଳ କରି ଏହି ପ୍ରତିମାରେ ବ୍ୟବହାର କରାଗଲା। ଏହି ପ୍ରତିମାକୁ ବା ଏହି ଷ୍ଟାଚ୍ୟୁକୁ ତିଆରି କରିବା ପୂର୍ବରୁ ଅନ୍ୟ 3ଟି ଷ୍ଟାଚ୍ୟୁ ତିଆରି ହୋଇଥିଲା, ଯାହା 3 ଫିଟ୍, 18 ଫିଟ୍ ଓ 30 ଫିଟ୍ ହୋଇଥିଲା। ସେତେବେଳେ ଏହି 3ଟି ଷ୍ଟାଚ୍ୟୁ ଭଲ ଭାବରେ ତିଆରି ହୋଇଗଲା। ତାପରେ ଏକ ବିଶାଳ ପ୍ରତିମା ତିଆରି କରିବା ପାଇଁ ନିଷ୍ପତ୍ତି ନିଆଗଲା। 15 ମାସର ପ୍ଲାନିଂ ଓ 40 ମାସର କନଷ୍ଟ୍ରକ୍ସନ ପରେ ଏହି ଷ୍ଟାଚ୍ୟୁ ତିଆରି ସମ୍ପୂର୍ଣ୍ଣ ହୋଇଥିଲା। ଷ୍ଟାଚ୍ୟୁ ଅଫ୍ ୟୁନିଟି ପ୍ରଥମ ବର୍ଷରେ ପାଖାପାଖି 29 ଲକ୍ଷ ଟୁରିଷ୍ଟ ପାଖରୁ 82.5 କ୍ରୋର ଇନକମ୍ କରିଥିଲା। କିନ୍ତୁ ଏଥିରେ ଖର୍ଚ୍ଚ ହୋଇଥିବା ଟଙ୍କା ଆମକୁ ଉଠାଇବାକୁ ପ୍ରାୟ ଆହୁରି 150 ପର୍ଯ୍ୟନ୍ତ କୌଣସି ପ୍ରଫିଟ୍ ଆମକୁ ହେବ ନାହିଁ। ତେବେ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଆମେ ସ୍ପେସ୍ରୁ ମଧ୍ୟ ଦେଖିପାରିବା। ଏହା ଏତେ ବଡ଼ ଯେ ଆମେ ଏହାକୁ ସ୍ପେସ୍ରୁ ମଧ୍ୟ ସ୍ୟାଟେଲାଇଟ୍ରୁ ଦେଖିପାରିବା। ତେବେ ଏହି ଭିଡ଼ିଓରେ କେବଳ ଏତିକି। ପୁଣି ଅନ୍ୟ ଏକ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଭଲରେ ରୁହନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏହିଭଳି ନୂତନ ଭିଡ଼ିଓ ଦେଖିବା ପାଇଁ।